ମଲା ସରକାରଟେ, ଅପାରଗ ସରକାରଟେ। ସେ କ'ଣ 12 ତାରିଖରେ ବିଜୟ ଉତ୍ସବ ପାଳନ କରିବ? ଆରେ ମୋହନ ବାବୁ, ତମେ କହିଥିଲ ଯେମିତି ଆସିବୁ ଆମେ ଇଲେକ୍ଟ୍ରିକ୍ ବିଲ୍ଟାକୁ ଆଗ କମେଇ ଦେବୁ, କମେଇଲ? ଆଏ କମେଇଲ? ପାଣି ବିଲ୍ କମେଇ ଦେବୁ, କମେଇଲ? ହଁ, ଅପାରଗ ସରକାର।
ବିଜୟ ଯୋଉ ପାଳନ କରିବେ, ସେଦିନ ଦୁଇଟା ଛକର ବି ନାଁ ଚେଞ୍ଜ କରିବେ, ମାଷ୍ଟରକାଣ୍ଟିନ, ରୂପାଲି ଛକ ନାଁ ଚେଞ୍ଜ କରିଦେବେ।
କରିପାରନ୍ତି, ତାଙ୍କ ହାତରେ ପାୱାର ଅଛି।
ନାଁ ଚେଞ୍ଜ, ରଙ୍ଗ ମରା, କ'ଣ ଏଟା?
ଇଏ ପ୍ରହସନ, ଖାଲି ରଙ୍ଗ ବଦଳିବା, ନାଁ ଚେଞ୍ଜ କରିବା। ଆଏ ନବୀନ ପଟ୍ଟନାୟକ ପପୁଲାର ସ୍କିମ୍ ଦେଇଥିଲା କାଳିଆ ଯୋଜନା, ଖାଲି ନାଁଟା ବଦଳିଦେଲ, ବନ୍ଦ କରିଦେଲ। ଶକ୍ତି ଅଛି? ଆଧାର ଯୋଜନା ବନ୍ଦ କରିଦେବ ବୋଲି ବସିଥିଲ, ବନ୍ଦ କରିଦେଲ। ଶକ୍ତି ଅଛି? ହଁ, ଆଏ ଗୋଟା ଅପାରଗ ସରକାର। ତୁମେ ଯାହା ପ୍ରତିଶ୍ରୁତି ଦେଇଛ ଗୋଟାଏ ପାଳନ କରିନ, କେବଳ ଗୋଟିଏ ପାଳନ କରିଛ। ସତ କହିବା, 32 ବର୍ଷ ଚାକିରିର ସୀମାକୁ 42 କରିଛ, ଗୋଟିଏ
ଲାଗୁ ହବ ତ?
କରିଛ। ଏଇଟା ଲାଗୁ ହେବା ଦରକାର। ଆଜି ବାହାରିଲାଣି ଜାତି ହିସାବରେ ଜନଗଣନା, ଏପ୍ରିଲ 1ରୁ ହେବ, ଆଜି ବାହାରିଛନ୍ତି। ଯାହା ହଉ, ଖୁସି ଲାଗିଲା। ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଥଟ୍ଟା କରୁଥିଲ, ଜାତିଆଣ କଲା ମାନେ ଭେଦଭାବ ହେଇଯିବ, ଭାରତ ଖଣ୍ଡ ଖଣ୍ଡ ହେଇଯିବ, ଛିନଛତ୍ର ହେଇଯିବ। ବୁଲି ବୁଲି ସେଇ ରାହୁଲ ଗାନ୍ଧୀକି ପସନ୍ଦ କଲ। ଜାତିଆଣ ଭାବେ ଜନଗଣନା ହେବ ଏପ୍ରିଲ 1ରୁ। ଧନ୍ୟବାଦ।
ଆଉ ଗୋଟେ କଥା।